ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ହକି ଟିମ୍ ଦେଖାଇଛି ଜଲୱା। ନିଜର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 2-1 ଗୋଲରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏ ବିଜୟ ସହିତ ଲଗାତାର ପଞ୍ଚମ ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। ଚୀନର ହୁଲନବୁଇରେ ଖେଳାଯାଉଥିବା ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍ରେ ଭାରତୀୟ ଦଳ ସହଜରେ ପାକିସ୍ତାନକୁ ପରାସ୍ତ କରିଛି। ଭାରତର ଅଧିନାୟକ ହରମନପ୍ରୀତ ସିଂ ଦୁଇଟି ଯାକ ଗୋଲ ଦେଇଥିଲେ। ପ୍ରଥମ ଗୋଲ 13 ମିନିଟ୍ ଓ ଦ୍ୱିତୀୟ ଗୋଲ 19ତମ ମିନିଟ୍ରେ ଆସିଥିଲା। ଭାରତ ଆଗରୁ ସେମିଫାଇନାଲକୁ ଯାଇସାରିଛି, ଆଉ ଆଜିର ଏହି ବିଜୟ ସେମିଫାଇନାଲ ମ୍ୟାଚ୍ ପାଇଁ ଦୃଢ଼ ଆତ୍ମବିଶ୍ୱାସ ବଢ଼ାଇବ। ଗ୍ରୁପ୍ ଲିଗ୍ ମ୍ୟାଚ୍ରେ ଭାରତ ତାର ସମସ୍ତ ମ୍ୟାଚ୍ରେ ବିଜୟ ଲାଭ କରିବା ସହିତ ସେମିରେ ପ୍ରବେଶ କରିଛି। ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ହକି ଟିମ୍ ଦେଖାଇଛି ଜଲୱା। ନିଜର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 2-1 ଗୋଲରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏ ବିଜୟ ସହିତ ଲଗାତାର ପଞ୍ଚମ ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। ଚୀନର ହୁଲନବୁଇରେ ଖେଳାଯାଉଥିବା ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍ରେ ଭାରତୀୟ ଦଳ ସହଜରେ ପାକିସ୍ତାନକୁ ପରାସ୍ତ କରିଛି। ଭାରତର ଅଧିନାୟକ ହରମନପ୍ରୀତ ସିଂ ଦୁଇଟି ଯାକ ଗୋଲ ଦେଇଥିଲେ। ପ୍ରଥମ ଗୋଲ 13 ମିନିଟ୍ ଓ ଦ୍ୱିତୀୟ ଗୋଲ 19ତମ ମିନିଟ୍ରେ ଆସିଥିଲା। ଭାରତ ଆଗରୁ ସେମିଫାଇନାଲକୁ ଯାଇସାରିଛି, ଆଉ ଆଜିର ଏହି ବିଜୟ ସେମିଫାଇନାଲ ମ୍ୟାଚ୍ ପାଇଁ ଦୃଢ଼ ଆତ୍ମବିଶ୍ୱାସ ବଢ଼ାଇବ। ଗ୍ରୁପ୍ ଲିଗ୍ ମ୍ୟାଚ୍ରେ ଭାରତ ତାର ସମସ୍ତ ମ୍ୟାଚ୍ରେ ବିଜୟ ଲାଭ କରିବା ସହିତ ସେମିରେ ପ୍ରବେଶ କରିଛି।